ତ ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ଆମେ ଆଲୋଚନା କରିବା ଆମ ପାର୍ଟ 3ର ଯେଉଁ ଅଛି ତିନି ତୁଣ୍ଡରେ ଭୁବନେଶ୍ୱର ବେହେରା ଯେଉଁ ଲେଖିଛନ୍ତି, ତ ସେଇଟା ଆମେ ଆଲୋଚନା କରିବା। ଆମେ ଫାଷ୍ଟ ୟୁନିଟ୍ ଯେଉଁଠି ୟୁନିଟ୍ 1ର ଗୋଟେ ପ୍ରବନ୍ଧ ବିଭାଗର କେଉଁଟା ଆମେ ଆଲୋଚନା କଲା ନା ପୁଷ୍ପପୁର ପ୍ରଥମେ କଲା, ତାପରେ ଆମେ ସ୍ୱାଧୀନତା ଶିକ୍ଷା ଚିନ୍ତା, ଏବେ କ'ଣ କରିବା 3 ନମ୍ବରଟା ନା ତିନି ତୁଣ୍ଡରେ ତିନିଟାକ ଆମ ଅଛି ପ୍ରବନ୍ଧ। ଓକେ, ତିନିଟା ଏବେ କମ୍ପ୍ଲିଟ୍ କରିଦେବା। ତାପରେ ରାତିକୁ ଆମେ କ'ଣ କରିବା ନା ଆମ ସରି କବିତା ବିଭାଗକୁ ଆଲୋଚନା କରିବା, ତାପରେ ଗଳ୍ପ ବିଭାଗ, ତିନିଟା କମ୍ପ୍ଲିଟ୍ କରି କରି ଗ୍ରାମାର ଟିକେ ଆରମ୍ଭ କରିବା। ଓକେ, ତ ସବୁକୁ ମୁଁ ଯେତିକି ସିଲେକ୍ସନ୍ କୋଶ୍ଚିନ୍ ଦେଉଛି ପିଲାମାନେ, ସବୁ 100% ସିଲେକ୍ସନ୍ କୋଶ୍ଚିନ୍ ଏଇଠିରେ ଆସିବ, ଆଉ କେଉଁଠି ଯିବ? ଓକେ, ତ ପିଲାମାନେ ଆରମ୍ଭ କରିବା। ଓକେ, ଶାସନ କେଉଁଟା ନା କେଉଁ ଶାସନ ସର୍ବୋତ୍କୃଷ୍ଟ କାଲି ଅନେକ କହନ୍ତି? ନା କେଉଁ ଶାସନ ସର୍ବୋତ୍କୃଷ୍ଟ କାଲି ଅନେକ କହନ୍ତି? ନା ଗଣତନ୍ତ୍ର। ଗଣତନ୍ତ୍ର ଶାସନର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ କ'ଣ? ନା କ'ଣ ନା ଗଣଙ୍କ ଶାସନ, ଗଣଙ୍କ ଶାସନ, ନା ରାଜାମାନଙ୍କ ଶାସନ, ନା ମନ୍ତ୍ରୀ ଶାସନ? ନା ଗଣଙ୍କ ଶାସନ। ଓକେ, ଗଣତନ୍ତ୍ର ଶାସନରେ କିଏ କାହାକୁ ଶାସନ କରନ୍ତି? ନା ଲୋକେ ନିଜକୁ ନିଜେ ନିଜକୁ ଶାସନ କରିଥାନ୍ତି। ପିଲାମାନେ, ମୁଁ ଆଉ ଅପସନ୍ ପଢ଼ୁନି, ଡାଇରେକ୍ଟ ଆନ୍ସର୍ଟା କହିଦେଉଛି, ତୁମକୁ ହେଲ୍ପଫୁଲ୍ ହେବ। ଓକେ, କେଉଁ ଶାସନରେ ଶାସକ ଓ ଶାସିତ ଏକ ଭିନ୍ନ? ପିଲାମାନେ, ଗଣତନ୍ତ୍ର। ଯେଉଁଟା ବି ଆସିବ ଗଣତନ୍ତ୍ର ମାରିବ। ଓକେ, ଲେଖକ କେଉଁ ଦେଶକୁ ଛୁଆଁ ଅଛୁଆଁ ପୀଠସ୍ଥଳୀ ବୋଲି କହିଛନ୍ତି? ନା ଭାରତକୁ। ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତ କେଉଁ ନ୍ୟାୟର ଲଙ୍କାର ହରିଶବ୍ଦ ପରି? ନା ଅର୍ଥନୈତିକ, ସାମାଜିକ, ନା ପାରିବାରିକ, ନା ବିଳମ୍ବିକ? ନା ସାମାଜିକ। ଗଣତନ୍ତ୍ର ଜନତା ଦ୍ୱାରା ସରି ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ କିଭଳି ହୋଇଥାଏ? ନା କେଉଁ ଦ୍ୱାରା? ପରୋକ୍ଷ ଭାବରେ ହୋଇଥାଏ। ଗଣତନ୍ତ୍ରରେ ମେରୁଦଣ୍ଡ କ'ଣ? ନା ଗଣତନ୍ତ୍ର ମେରୁଦଣ୍ଡ ହେଲା ଲୋକପ୍ରତିନିଧି ମନୋନୟନ। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ନା କ'ଣ ହେବା ପାଇଁ? ନା ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ? ନା ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ପିଲାମାନେ, ଯଦି ପାଠ ପଢ଼ୁନଥିବ କେମିତି ହେବ? ସେ ଶିକ୍ଷା ନଥିଲେ କେମିତି ସେ ଉଠିବ ଇଲେକ୍ସନରେ? ଓକେ, କେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶରେ ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ନା ପ୍ରୋପାଗାଣ୍ଡା କାମ କରେ। ବୋଲେ ପ୍ରୋପାଗାଣ୍ଡା କହିଲେ ବୋଲେ ପ୍ରଚାର ପତ୍ର। ଓକେ, ଯେଉଁଟା ବାହାରିଛି ଖବରକାଗଜ, ପ୍ରଚାର ପତ୍ର, ଏଠି କାମ ଦିଏ। ଓକେ, ନିଜ ଟିମ୍ ପାଇଁ ବା ନିଜ ପାର୍ଟି ପାଇଁ ସେମାନେ କରିଥାନ୍ତି, ସେଇଟା ହେଲା ପ୍ରଚାର ପତ୍ର, ସେଇଟା କରିବେ, ବ୍ୟାନର ଲଗାଇବେ, ଏମିତି ସେମିତି। ଓକେ, ବିରାଟ ବୈଷ୍ଣବମାନେ ଶାସନ କ୍ଷମତା ପାଇଲେ ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ନା ଲୋକ ପ୍ରତିନିଧି ହେବା ପାଇଁ ବାହାରି ପଡ଼ିଥାନ୍ତି। ଓକେ, ବିରାଟ ବୈଷ୍ଣବମାନେ ଲୋକଙ୍କୁ କ'ଣ ଦେଖାଇ ପ୍ରଚାର ବଳରେ ଧଳାକୁ କଳା ଓ କଳାକୁ ଧଳା କରିବାକୁ ଚେଷ୍ଟା କରନ୍ତି? ଟଙ୍କା ଲୋଭରେ, ନା ମିଥ୍ୟା ପ୍ରତିଶ୍ରୁତି ଲୋଭରେ, ନିଜର ପତିଆର ଦେଖାଇ, ନା ଭୟ ଦେଖାଇ, ନା ଟଙ୍କା ଲୋଭ ଦେଖାଇ? ତ ପିଲାମାନେ, ଏଇଟା ହେଇଯିବ ଟଙ୍କା ଓ ଲୋଭ ଦେଖାଇ। ଭଲ ମନ୍ଦ ଚିହ୍ନିବାର ଯେଉଁଠି ଯୋଗ୍ୟତା ନାହିଁ, ସେଠାରେ ମୁଖ୍ୟତଃ କ'ଣ କାହାର ଜୟ ହୁଏ? ନା ପ୍ରପାଗଣ୍ଡାର ଜୟ ହୁଏ। କାହାକୁ ଦେଖି ବ୍ରାହ୍ମଣ ଘୋଷାଇଙ୍କ ଆଖି ତାଳୁକୁ ଖସିଗଲା? କାହାକୁ ଦେଖି? ନା କାହାକୁ? ରାଧୁକୁ। କେତେ ବର୍ଷ ନ ପୁରିଲେ ତୁମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇଁ ମହାରାଜ ପାଣୁକୁ କହିଛନ୍ତି? ନା କେତେ 60 ବର୍ଷ ନ ପୁରିଲେ ତୁମକୁ ବୁଦ୍ଧି ହୁଏ ନାହିଁ କିରେ, ଏଟା କହିଛନ୍ତି। ତାପରେ ବଢ଼ିବା। କିଏ ପୁରୋହିତକୁ ଛେଳିଟି ଦାନ କଲେ ବୋଲି ଗୋସାଇଁ କହିଛନ୍ତି? ନା ଯଜମାନ କରିଥିଲେ। କିଏ? ଯଜମାନ। ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ହେବନି ବୋଲି କିଏ କହିଲା? କିଏ କହିଲା? ନା ଏଇଟା ପାଣୁ କହିଲା। ଯେତେ ମୂର୍ଖ ହେଲେ ବି କାହାକୁ ଆଉ ଚିହ୍ନି ହେବନି ବୋଲି ପାଣୁ କହିଲା। ନା ଛେଳିଟାକୁ, କୁକୁରଟାକୁ ଚିହ୍ନି ହେବନି କହିଲା। କାହାର ଥଣ୍ଟ ଆଉ କୁରାଢ଼ୀ ବେଣ୍ଟ ମଝିରେ ମଝିରେ ଶୁଣା ଯାଉଥିଲା ବୋଲି ଲେଖକ କହିଛନ୍ତି? ନା କୁରାଢ଼ୀର। ସରି, ଏଇଟା କ'ଣ ହେବ? ନା ଥରି କ'ଣ କାହାର ଥଣ୍ଟ ଆଉ କୁରାଢ଼ୀର ବେଣ୍ଟ ମଝିରେ ଶୁଣାଯାଉଥିଲା ବୋଲି? ନା ଏଇଟା ହେଲା କ'ଣ? କାହାର? ଶାଗୁଣାର।
ଏଠି ତ ମେନସନ୍ କରୁନାହିଁ, କ'ଣ ଡାଉଟ୍ ଅଛି ପିଲାମାନେ ଦେଖିନେବ ଏଇଟା। ମସ୍ତ ବଡ଼ ଠେଙ୍ଗାଟିଏ ଧରି କିଏ ବୁଦା ଉହାଡ଼ରୁ ରାସ୍ତା ଉପରକୁ ଆସିଥିଲେ? ନା କିଏ? ଅଗାଧୁ ପଳେଇଥିଲେ। କଳିଯୁଗ ଭଳି କ'ଣ ସବୁ ଆଚାର ବିଚାର କଲା ବୋଲି କିଏ କହିଛନ୍ତି ପୁରୋହିତକୁ? ଏଇଟା ଅଗାଧୁ। ପୁରୋହିତ ଛେଳିକୁ କାନ୍ଧରୁ ଓହ୍ଲାଇ ଛେଳିକୁ କ'ଣ ପରଖି ନେଲେ? ନା ତାହେଲେ ଖୁର। ଓକେ, ଖୁରଟାକୁ ପରଖି ନେଲେ। ଓକେ, ଆଉ 23 ନମ୍ବର କ'ଣ? ଚାରି ହାତେ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ ଥିଲେ? ନା ଅଗାଧୁ ଥିଲା। ପୁରୋହିତ ଛେଳିଟିକୁ ରାସ୍ତା ଉପରେ ଠିଆ ଠିଆ କ'ଣ କଲେ? ନା ଠିଆ ଠିଆ କଚାଡ଼ି ଦେଲେ। ପିଲାମାନେ ଡିପ୍ଲି ପଚାରୁଛି ଜାଣିଛ ତ, ଏମିତି ପ୍ରଶ୍ନ ପଡ଼େ। ଆଜି ଶିକ୍ଷିତ ଭୋଟଦାତା ମାନେ ଭୋଟ ଦେବ କ'ଣ ହୋଇଥାନ୍ତି? ନା ଉଦାସୀନ। ଆଜି କେଉଁ ଭୋଟଦାତା ଭୋଟ ଦେବା ପାଇଁ ଉଦାସୀନ ହୋଇଛନ୍ତି? ନା ଅଶିକ୍ଷିତ ଭୋଟଦାତା। ଗୁଣହୀନ ନୀତିହୀନ କେତେକ ପ୍ରତିନିଧି ହାତରେ କ୍ଷମତା ପାଇବା ପରେ ଗରିବ ଦେଶର କେଉଁ ଜନତା ମଧ୍ୟରେ ସୀମିତ ସୁବିଧା ବାଣ୍ଟନ୍ତି? ନା ନିରକ୍ଷର। ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? କାହାକୁ? ନା ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି? ନା ଦୁଇ ବିରାଡ଼ି ପରି। ସେଇ ଜନତା, ସେହି ପ୍ରତିନିଧି, ସେଇ ଖେଳ, ବ୍ୟବଧାନ କେବଳ କ'ଣ ବୋଲି କୁହାଯାଇଛି? ନା କେବଳ ବ୍ୟବଧାନ କେବଳ ଅଭିନୟ ନା ସମୟ ନା ଅଭିନୟ। କେଉଁ ଶାସନ ଶ୍ରେଷ୍ଠ ଶାସନ ଏଥିରେ ସନ୍ଦେହ ନାହିଁ ବୋଲି ଲେଖକ କହିଛନ୍ତି? ନା ଗଣତନ୍ତ୍ର। ଗଣଶିକ୍ଷା ସହିତ କାହାର ଅଭାବ ଥିଲେ ଯାଏଁ ଗଣତନ୍ତ୍ର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର ବୋଲି ଲେଖକ କହିଛନ୍ତି? ନା ଗଣଚେତନା। ଗଣତନ୍ତ୍ର ଶାସନରେ ଆମର ଆଜି ଅବସ୍ଥା ପାଇଁ କିଏ ଦାୟୀ? ଆମେ ନିଜେ ଦାୟୀ ପିଲାମାନେ, ଆମେ ନିଜେ ଦାୟୀ ଏଇଟା। ଓକେ, ଆମେ ଯଦି ଆମ ବାଛିବାନି ଆମ ନିଜ ଯେଉଁଟା, ଆମ କିଏ ଦାୟୀ ହେବ? ଆମେ ନିଜେ ହିଁ ଦାୟୀ। ତ ପିଲାମାନେ, ଆମେ ଯେଉଁ ପ୍ରବନ୍ଧ ବିଭାଗଟା ସରେଇଦେଲା, ପ୍ରବନ୍ଧ ଯେତେ ବି ଥିଲା ସିଲେକ୍ସନ୍ କୋଶ୍ଚିନ୍ ପିଲାମାନେ ଏଇଥିରୁ ଆସିବ। ତିନିଟା କ୍ଲାସ୍ରେ ମୁଁ ସରେଇଦେଲି ଏଇଟାକୁ। ଆଉ ରହିଲା ଆମ କ'ଣ ଗଳ୍ପ ବିଭାଗ ଆଉ ଯେମିତିକି ଆମ ପଦ୍ୟ ବିଭାଗ ସରେଇଦେବା ଆଜି। ଓକେ, ଆଜି କ'ଣ ସରେଇବା ନା କବିତା, ଯେତେ କବିତା ବିଭାଗ ସରେଇଦେବା। ଓକେ, ଯେତେ ଅଛି ମୁଁ ଚେଷ୍ଟା କରିବି। ଓକେ, ତ ପିଲାମାନେ ଏକ୍ଜାମ୍ ପାଖେ ଆସିଲାଣି, ଟିକେ ଦେଖି ଦୁଖା କର, ଭିଡ଼ିଓ ସେୟାର ଟିକେ କର ପିଲାମାନେ। ଜାଣୁଛି ମୋ ଭିଡ଼ିଓ କମ୍ ଭ୍ୟୁ ହେଉଛି ବା କମ୍ ଦେଖୁଛୁ ପିଲାମାନେ, ଯେତେ ବି ଦେଖୁଛ ପିଲାମାନେ, ତୁମ ପାଇଁ ହେଲ୍ପ ପାଇଁ ମୁଁ ନେଇକି ଆସୁଛି ଭିଡ଼ିଓ। ଓକେ, ଆଉ ଯେତେ ବେଷ୍ଟ ଟାଇମ୍ ବୁଝେଇବାକୁ ଚେଷ୍ଟା କରୁଛି। ଓକେ, ତ ଭିଡ଼ିଓ ଦେଖ ପିଲାମାନେ, ନୋଟ୍ ଆଣିକି ଦେଉଛି ପୁରା ସିଲେକ୍ସନ୍ କୋଶ୍ଚିନ୍। ପିଲାମାନେ, ବହୁତ ମେହନତ ଲାଗୁଛି ଭିଡ଼ିଓ ତିଆରି ପାଇଁ। ଓକେ, ତ ରହୁଛି, ଆଉ ଗୋଟେ ଭିଡ଼ିଓ ଦେଖାହେବା। ଜୟ ହିନ୍ଦ, ଜୟ ଭାରତ ଗାଇସ୍।